ଚାନ୍ଦବାଲି ବ୍ଲକରେ ନିଶାସେବନ ହେତୁ ଦୁଷ୍କର୍ମ ଦିନକୁ ଦିନ ବଢି ବଢି ଚାଲିଛି। ମାନବ ଏବେ ସାଜିଛି ପଶୁ ଭଳି ଖୋଲମଖୋଲା ଦୁଷ୍କର୍ମ। ହଁ ଆଜ୍ଞା, ଏହା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ନିଶାଦ୍ରବ୍ୟ ହେତୁ ଗାଁ ଗହଳିରେ ଅଧିକ ପରିମାଣରେ ବିକ୍ରି ହୋଇଥିବାରୁ ମଣିଷ ସାଜିଛି ଅମଣିଷର କାର୍ଯ୍ୟକଳାପ। କିଏ ନିକଟରେ ଖେରଙ୍ଗ ମତଳବନ୍ଧରେ ମା ବାପାଙ୍କୁ ଧାରୁଆ ଅସ୍ତ୍ରରେ ମାରିଦେଇଥିଲେ ତ କିଏ ବାଲିଗାଁ ରାମପୁରରେ ବବୁଲଙ୍କ ଦ୍ୱାରା ବିକଳାଙ୍ଗ 10 ବର୍ଷର ଝିଅକୁ ଧର୍ଷଣ କରି ମାରିଦେଇଥିଲେ। କିନ୍ତୁ କିଛି ଦିନ ନ ଯାଉଣୁ ପୁନଶ୍ଚ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତାହା ଧାମରା ଥାନା ଅଞ୍ଚଳରେ ଜ୍ଞାନରଞ୍ଜନ ପତି ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବତୀଙ୍କୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିବା ବେଳେ ଆଜି ସନ୍ଧ୍ୟା 5ଟା ସମୟରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ, ଧାତୁ, CMN, PVQ ଏବଂ PVKR ନମୁନାଗୁଡ଼ିକୁ ପରୀକ୍ଷା କରାଯାଇଛି। ଡାକ୍ତରୀ ମାଇନାର ଫଳାଫଳ ଆସିବା ପରେ ଜ୍ଞାନରଞ୍ଜନ ପତିକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରାଯାଇଛି। ଦେଖାଯାଉ ପ୍ରଶାସନିକ ଜ୍ଞାନରଞ୍ଜନ ପତିଙ୍କୁ କେଉଁ ପ୍ରକାର ନ୍ୟାୟ ବିଚାର ଦେଉଛନ୍ତି ଏବଂ ପୀଡ଼ିତାଙ୍କୁ କେଉଁଭଳି ଚିକିତ୍ସା ସହିତ କିଭଳି ନ୍ୟାୟ ପ୍ରଦାନ କରାଯାଉଛି। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।